ବିରାଟ କୋହଲି ନେବେ କି ଅବସର? ସୋସିଆଲ ମିଡିଆରେ ବିରାଟ କରିଛନ୍ତି ଏକ ପୋଷ୍ଟ, ଯାହାକୁ ନେଇ ଡରି ଯାଇଛନ୍ତି କୋହଲିଙ୍କ ଫ୍ୟାନ୍ସ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବର୍ତ୍ତମାନ ମଇଦାନରୁ ଦୂରରେ ଅଛନ୍ତି। ଟି20 ବିଶ୍ୱକପ୍ 2022 ପରେ ତାଙ୍କୁ ବିଶ୍ରାମ ଦିଆଯାଇଛି। ଏଥିସହିତ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ଏସବୁ ଭିତରେ ବିରାଟ କୋହଲିଙ୍କ ଅବସର ନେବା ଖବର ଚର୍ଚ୍ଚାରେ ଆସିଛି। ନିକଟରେ ବିରାଟ କୋହଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ, ଯାହାପରେ ପ୍ରଶଂସକମାନେ ତାଙ୍କ ଅବସର ଖବରକୁ ନେଇ ଭୟ କରିବା ଆରମ୍ଭ କରିଦେଇଛନ୍ତି। ବିରାଟ କୋହଲି ଟି20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ଇନିଂସକୁ ସବୁଠାରୁ ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି। ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି ସେ 23 ଅକ୍ଟୋବର 2022କୁ ସବୁଠାରୁ ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଏହି ଦିନ ଖେଳାଯାଇଥିଲା। ଫଟୋ ସେୟାର କରିବା ବେଳେ ସେ କ୍ୟାପସନ୍ ଲେଖିଛନ୍ତି, "23 ଅକ୍ଟୋବର 2022 ମୋ ହୃଦୟରେ ସର୍ବଦା ଖାସ୍ ରହିବ। କ୍ରିକେଟ ଖେଳରେ ଏପରି ଶକ୍ତି ପୂର୍ବରୁ କେବେ ଅନୁଭୂତ ହୋଇନଥିଲା। ଏହା କେତେ ସୁନ୍ଦର ସନ୍ଧ୍ୟା ଥିଲା।" ପ୍ରଶଂସକଙ୍କୁ ଘାରିଲା ଅବସର ଭୟ। ବିରାଟ କୋହଲି ସେୟାର କରିଥିବା ଏ ଫଟୋରେ ସେ ପଡ଼ିଆରୁ ପାଭିଲିୟନ ଆଡ଼କୁ ଫେରୁଥିବାର ନଜର ଆସିଛନ୍ତି। ବିରାଟଙ୍କ ଏହି ପୋଷ୍ଟ ପରେ ଟ୍ୱିଟର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କ ଅବସରର ଭୟ ପ୍ରଶଂସକଙ୍କୁ ଚିନ୍ତାରେ ପକାଇଛି। ତାଙ୍କ ପୋଷ୍ଟ ଉପରେ ମନ୍ତବ୍ୟ ଦେଇ ଜଣେ ୟୁଜର ଲେଖିଛନ୍ତି ଯେ ଦୟାକରି 2027 ପୂର୍ବରୁ ଅବସର ନିଅନ୍ତୁ ନାହିଁ। ଅନ୍ୟପକ୍ଷରେ ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ଭାଇ, ଏପରି ପୋଷ୍ଟ ସେୟାର କରନ୍ତୁ ନାହିଁ, ହାର୍ଟବିଟ୍ ବଢ଼ିଯାଏ ଯେ ଆପଣ ଆଉ ସତରେ ଅବସର ଘୋଷଣା କରୁନାହାନ୍ତି ତ?" ଏହା ବ୍ୟତୀତ ଜଣେ ୟୁଜର ଲେଖିଛନ୍ତି, "ଆପଣ ଏହିପରି ପୋଷ୍ଟ କରି ମୋତେ 10 ସେକେଣ୍ଡ ପାଇଁ ଡରାଇ ଦେଇଛନ୍ତି।"